ରାଜନଗର ଜିଓଟ୍ୟୁବ ପ୍ରକଳ୍ପରେ ଅଗ୍ନିକାଣ୍ଡ। 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ ପ୍ରକଳ୍ପରେ ଲାଗିଲା ନିଆଁ। ସମୁଦ୍ର କୂଳ ଲଙ୍ଘୁଥିବାରୁ ରାଜନଗର ବ୍ଲକର 54ଟି ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ପ୍ରକଳ୍ପ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୋଳ ଗୋବିନ୍ଦ ଜେନା। ଦୋଳ ଗୋବିନ୍ଦ, ଜିଓଟ୍ୟୁବ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଗଲାଣି କି?
ହଁ ଏଲିନା, ଆମେ କହିବାକୁ ଗଲେ ରାଜନଗର ଠାରେ ରାଜନଗର ପେଣ୍ଠ ସମୁଦ୍ର କୂଳରେ ଜିଓ ଟ୍ୟୁବ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ଯାହାକି ଓଡ଼ିଶାରେ ପ୍ରଥମ, ଭାରତରେ ଦ୍ୱିତୀୟ ପ୍ରକଳ୍ପ ଏଠି ଆରମ୍ଭ କରାଯାଇଥିଲା। 33 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଟି ନିର୍ମାଣ କରାଯାଇଥିଲା। ସମୁଦ୍ର କୂଳିଆ ଗାଁ ଯୋଉ ଅଛି ରାଜନଗର, 54ଟି ଗାଁକୁ ସୁରକ୍ଷା ଦେବା ପାଇଁ ଏ ଜିଓ ଟ୍ୟୁବ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏ ଜିଓ ଟ୍ୟୁବ ପ୍ରକଳ୍ପରେ ନିଆଁ ଲଗାଇ ଦେଇଥିଲେ, ଯାହାକି ଭୋର 4ଟାରୁ ଗ୍ରାମବାସୀ ମାନେ ଦେଖିବା ପାଇଁ ପାଇଥିଲେ ଯେ ଜିଓ ଟ୍ୟୁବ ପ୍ରକଳ୍ପ ବି ଜଳୁଛି। ଦମକଳ ବାହିନୀକୁ ସୂଚନା ଦେଇ ଗ୍ରାମବାସୀ ମାନେ ସେ ଜିଓ ଟ୍ୟୁବ ପ୍ରକଳ୍ପ ଯୋଉ ଜାଗାରେ ନିଆଁ ଲାଗିଥିଲା ସେ ଜାଗାରେ ବାଲି ପକାଇଥିଲେ ଏବଂ ସମୁଦ୍ରରୁ ପାଣି ଆଣିକି ମଧ୍ୟ ପକାଇଥିଲେ। କିନ୍ତୁ ସମୁଦ୍ର ପତନ ଠାରୁ ତାହା 30 ଫୁଟ ଉଚ୍ଚା ହେଇଥିବାରୁ ଦମକଳ ବାହିନୀ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କୁ ନାକେଦମ ହବାକୁ ପଡିଥିଲା। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପରେ ନିଆଁ ଆୟତ୍ତ ହବା ଯାହା ଦେଖାଯାଉଛି। କିନ୍ତୁ ମଝିରେ ମଝିରେ ଯୋଉ ଧୂଆଁ ଉଠୁଛି, ଯାହା ଲାଗୁଛି ଯୋଉ ଜିଓ ଟ୍ୟୁବ ଯୋଉ ସିନ୍ଥେଟିକ ବ୍ୟାଗ ଅଛି, ଯୋଉ ବ୍ୟାଗରେ ବାଲି ପଶି ସୁରକ୍ଷା ଦିଆଯାଇଛି ପ୍ରକଳ୍ପଠୁ, ତା ଉପରେ ଯୋଉ ପଥର ପ୍ୟାକ୍ କରାଯାଇଛି ପ୍ଲାଷ୍ଟିକ ଦଉଡି ମାଧ୍ୟମରେ, ସେ ପ୍ଲାଷ୍ଟିକ ଦଉଡି ଗୁଡା ଜଳି ଯାଇଛି। ମାନେ ଅନୁମାନ ଯାହା କରାଯାଉଛି, ଯଦି ଜିଓ ଟ୍ୟୁବ ପ୍ରକଳ୍ପଟି ଯଦି ସେ ସିନ୍ଥେଟିକ ବ୍ୟାଗଟି ଯଦି ଜଳିଥିବ, ନିଶ୍ଚିତ ଭାବେ ଏହା କ୍ଷତିକାରକ। ବର୍ତ୍ତମାନ ପାଇଁ ବିଭାଗୀୟ ଅଧିକାରୀ ମାନେ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ବର୍ତ୍ତମାନ କରୁଛନ୍ତି। ଯଦି
ଦୋଳଗୋବିନ୍ଦ, ପୁରା ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି କି? ଯେଭଳି ଆପଣ କହୁଛନ୍ତି କୌଣସି ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଛନ୍ତି, ପ୍ରକୃତରେ ୟା ପଛରେ କାହାର ହାତ ଅଛି, ଉଦ୍ଦେଶ୍ୟ କଣ, ଏନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି କି? ବିଭାଗୀୟ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଲେଣି କି ବର୍ତ୍ତମାନ ସୁଦ୍ଧା?
ବିଭାଗୀୟ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି କିଏ ଏଭଳି କାମ କରୁଛନ୍ତି। ଯେହେତୁ ପେଣ୍ଠ ବିଚ୍ ଅଛି, ସେଠି ବହୁ ପର୍ଯ୍ୟଟକ ମାନେ ଆସନ୍ତି, କିନ୍ତୁ କିଛି ଦୁର୍ବୃତ୍ତ ଅଛନ୍ତି, ବିଳମ୍ବିତ ରାତିରେ ମଧ୍ୟ ସେ ଘଟଣାସ୍ଥଳରେ ଯାଇକି ବହୁ ଅସାମାଜିକ କାମରେ ଲିପ୍ତ ହୁଅନ୍ତି। ସେଠି ମଦ୍ୟପାନ କରିବା ସହିତ ସିଗାରେଟ ବ୍ୟବହାର କରନ୍ତି। ଆଶା କରାଯାଉଛି ଯୋଉ ବିଭାଗୀୟ ଅଧିକାରୀ ମାନେ ଯୋଉମାନେ ଅନୁମାନ କରୁଛନ୍ତି, ଯୋଉମାନେ ସେମାନେ ସିଗାରେଟରେ ନିଆଁ ଲଗେଇକିରି ସେଠି ଲାଗି ଯାଇଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭାଗୀୟ ଅଧିକାରୀ ମାନେ ପହଞ୍ଚନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ କିଏ ଏପରି କାମ କରିଛି ଆଉ ଏଭଳି କାମ କେମିତି ନହବ ସେଥିପାଇଁ ମଧ୍ୟ ସେ ବିଚାର ବିମର୍ଶ ଜାରି ରଖିଛନ୍ତି।
କିନ୍ତୁ ଦୋଳଗୋବିନ୍ଦ, 33 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ବର୍ତ୍ତମାନ ଯେଉଁଥିରେ ବି ନିଆଁ ଲାଗିଯାଇଛି ଏବଂ ସବୁଠାରୁ ବଡ଼ କଥା ଉଦ୍ଦେଶ୍ୟ ଥିଲା ଯେଉଁମାନେ ସମୁଦ୍ର କୂଳରେ ଯେଉଁ ଗାଁ ଗୁଡ଼ିକ ଅଛି ତାକୁ ସୁରକ୍ଷା ଦେବା। ସ୍ଥାନୀୟ ଲୋକମାନେ କଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ବର୍ତ୍ତମାନ ଏବଂ କେତେ ବଡ଼ କ୍ଷତି ହୋଇଛି?
ନିଶ୍ଚିନ୍ତ ଭାବେ ତାହା 30 ଫୁଟ ଲମ୍ବର ବହୁତ ବଡ ପ୍ରକଳ୍ପଟିଏ। 30 ଫୁଟ ଲମ୍ବର ଯୋଉ ପୋଡି ଯାଇଛି, ଯୋଉ ଜିଓ ଟ୍ୟୁବ ସିନ୍ଥେଟିକ ୱାଲଟି ଯୋଉ ନିର୍ମାଣ ହେଇଥିଲା, ତାର ଯୋଉ ପ୍ଲାଷ୍ଟିକ ରସି ମାଧ୍ୟମରେ ପଥର ପ୍ୟାକ୍ ହେଇକରି ଯୋଉ ଥୁଆ ହେଇଥିଲା, ସେ ପ୍ଲାଷ୍ଟିକ ରସି ଗୁଡାକ ସବୁ ଜଳି ଯାଇଛି, ଯାହା ଫଳରେ ପଥର ଗୁଡାକ ସବୁ ସମୁଦ୍ରକୁ ଖସିଯିବାର ଅଛି। ଯୋଉ ଗାଁ ଅଛି, ପେଣ୍ଠ ଗାଁ ଯୋଉ ବିଶେଷ କରି ଅଛି, ସମୁଦ୍ର କୂଳରେ ଅଛି, ସେ ପାଖରେ ସେଇଠି ପେଣ୍ଠ ଗାଁଟି, ଗ୍ରାମବାସୀ ମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯେହେତୁ ଆଗକୁ ଅକ୍ଟୋବର ମାସ, ବାତ୍ୟା ହବାର ଆଶଙ୍କା ସେମାନେ କରୁଛନ୍ତି ଯେ ବାତ୍ୟା ଏଇ ମାସରେ ହୁଏ ଆଉ ଉଚ୍ଚ ଜୁଆର ମଧ୍ୟ ହୁଏ। ଆଶା କରୁଛନ୍ତି ଯଦି ଉଚ୍ଚ ଜୁଆର ହୁଏ ପଥର ଗୁଡିକ ସବୁ ଖସିଯିବ, ଜିଓ ଟ୍ୟୁବ ପ୍ରକଳ୍ପଟି ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଗ୍ରାମବାସୀ ମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ରାଜନଗର ଜିଓଟ୍ୟୁବ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟିଛି। 33 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା ଏବଂ ଉଦ୍ଦେଶ୍ୟ ଥିଲା ସମୁଦ୍ର କୂଳରେ ଯେଉଁ ଗାଁ ଗୁଡ଼ିକ ଅଛି ତାକୁ ସୁରକ୍ଷା ଦେବା। ତେବେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି, କିନ୍ତୁ କ'ଣ କ୍ଷୟକ୍ଷତି ହେଇଛି ଏବଂ କେତେ ପ୍ରକୃତରେ ଜଳି ଯାଇଛି ତାର ବର୍ତ୍ତମାନ ଯାଞ୍ଚ ଚାଲିଛି। ବିଭାଗୀୟ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି ଏବଂ ତୁରନ୍ତ ଏହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ପ୍ରକୃତ।